Hello students, welcome to RKD classes. ଦେଖ ପିଲେ, ଲାଷ୍ଟ କ୍ଲାସ୍ ଆମେ କ'ଣ କରିଥିଲେ ପିଲେ? ମ୍ୟାଟ୍ରିକ୍ସ ଡିଟରମିନେଣ୍ଟ କରିଥିଲେ। ଆମର କ୍ୱେଶ୍ଚିନ୍ ନମ୍ବର କ'ଣ କରିଥିଲେ? ଲଙ୍ଗ କ୍ୱେଶ୍ଚିନ୍ ପିଲେ, 10 ଯାଏଁ ସରେଇଥିଲେ, ଠିକ ଅଛି ନା ପିଲେ? ଆଜି ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 11 ରୁ 11, 12, 13 ଟୋଟାଲ କ୍ୱେଶ୍ଚିନ୍ ସରିଦେବା ପିଲେ, ଠିକ ଅଛି ନା? ତ ଷ୍ଟାର୍ଟ କରୁଛି ପିଲେ କ୍ଲାସଟା, ଓକେ ନା ପିଲେ? ଦେଖ, କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା ପିଲେ। ତ ଫାର୍ଷ୍ଟ ଆମର କ୍ୱେଶ୍ଚିନ୍ କ'ଣ ଆସୁଛି? କ୍ୱେଶ୍ଚିନ୍ ନମ୍ବର ହେଉଛି 11। କ୍ୱେଶ୍ଚିନ୍ ଦେଲା ପିଲେ, ପ୍ରୁଭ୍ that ହେଲା b square plus c square ab ac ଏମିତି ସବୁ ଦେଇଛି ପିଲେ ଆମକୁ। ଆମେ ଶୋ କରିବା ଯେ 4 ଇଣ୍ଟୁ ହେଉଛି a square b square c square ଆସୁଛି ଆନ୍ସର ବୋଲି ପିଲେ। ଇଏ ହେଲା କ୍ୱେଶ୍ଚିନ୍ ଆମର। ଦେଖ, ସଲ୍ଭ କରିବା କେମିତି ପିଲେ। ଅଲରେଡି ଏଇ କ୍ୱେଶ୍ଚିନ୍ଟା ହେଉଛି ପିଲେ ବହିର କ୍ୱେଶ୍ଚିନ୍ଟା, 5A ର କ୍ୱେଶ୍ଚିନ୍ ଦେଖିବ ବୋଲେ ତମେ ପାଇଯିବ। ଏଠି ଅଲରେଡି ସଲ୍ୟୁସନ ଆମେ କରିଦେଇଛେ ପିଲେ, ହେଲା, ମେନ୍ ପାର୍ଟରେ କରିଥିଲେ, ବଟ୍ କ୍ୱେଶ୍ଚିନ୍ ବ୍ୟାଙ୍କରେ ସରିନଥିଲା ପିଲେ। ସରିଦେବା ଏଇଟା। ତ କ'ଣ କରିଦେବେ, ଷ୍ଟାର୍ଟ କରୁଛି ପିଲେ। ଫାର୍ଷ୍ଟ କ'ଣ କରୁଛି ମୁଁ ଏଠି LHS ନେଇଯାଉଛି ପିଲେ, ଠିକ ଅଛି ନା ପିଲେ? ଟିକେ ଥିକନେସଟା ବଢ଼େଇ ହେଉଛି, ବେଟର ହବ। ଓକେ, ଠିକ ଅଛି। ଦେଖ ପିଲେ, ତ ଫାର୍ଷ୍ଟ କ'ଣ କରୁଛି ମୁଁ ଏଠି LHS ନେଇଯାଉଛି ପିଲେ। ଦେଖ, LHS କ'ଣ ରହିଲା ଏଠି ଆମର? B square plus ହେଲା c square, AB ରହିଲା ପିଲେ, AC ରହିଲା, ନେକ୍ସଟ ହେଲା ପିଲେ AB ଅଛି, ଓକେ, ପିଲେ c square plus ରହିଲା a square, next ରହିଲା ପିଲେ BC ରହିଲା, ନେକ୍ସଟ ରହିଲା ପିଲେ CA CB, ଇଏ ରହିଲା ପିଲେ a square plus ହେଉଛି କ'ଣ ଏଠି ଆମର b square। ଇଏ ହେଉଛି ଫାର୍ଷ୍ଟ ଆମେ କ'ଣ କଲା LHS ନେଇଗଲା ପିଲେ। ଆମେ ଶୋ କରିବା ଆନ୍ସର କ'ଣ ଆସୁଛି ପିଲେ, 4 into a square b square c square। ଯେମିତି ଆମେ ବେସିକ ପ୍ରପର୍ଟି ଆପ୍ଲାଏ କରୁଛେ, ସେମ୍ ପ୍ରପର୍ଟି ହିଁ ୟୁଜ କରିବା ପିଲେ, ଆରାମସେ ଆନ୍ସର ପଳେଇ ଆସିବ, ଠିକ ଅଛି ନା ପିଲେ? ତ କ'ଣ କରିବା ଫାର୍ଷ୍ଟ ଆନ୍ସର ଭଲ ଭାବେ ଇଣ୍ଟୁ ABC by AC କରିବାକୁ ପଡ଼ିବ ପିଲେ। ତ କ'ଣ କରୁଛି ମୁଁ ଫାର୍ଷ୍ଟ ଡାଇରେକ୍ଟ ବାହାର କରୁଛି ହେଲା। ଏଠି କ'ଣ କଲି? ABC Bai କ'ଣ କଲି ପିଲେ? ଫାର୍ଷ୍ଟ ମୁଁ ଏଠି ABC କରିଦେଲି, ବାକି ଯାହା ମୋର ଏଲିମେଣ୍ଟ ଥିଲା ଖାଲି ସେମ୍ ଖାଲି କପି କରୁଛି ପିଲେ। B square plus ହେଉଛି c square, AB AC, AB c square plus ହେଉଛି ପିଲେ a square, ଠିକ ଅଛି। ଇଏ ହେଲା ପିଲେ BC, ହେଲା ପିଲେ CA CB, ଇଏ ରହିଲା ପିଲେ a square plus ହେଉଛି କ'ଣ ଆମର b square, ଠିକ ଅଛି ନା ପିଲେ? ନେକ୍ସଟ କାମ କ'ଣ ଦେଖ ପିଲେ। ସପୋଜ କ'ଣ କଲି ମୁଁ ରୋ 1 ରେ କ'ଣ କଲି ପିଲେ? A multiply କଲି, ରୋ 2 ରେ b ଗୁଣୁଛି ପିଲେ, ରୋ 3 ରେ c ଗୁଣିଦେଲି। ଲେଖିବି ସପୋଜ ପିଲେ ଏଠି ମୁଁ multiplying, okay, A on R1, B on R2, C on R3। ଯଦି ମୁଁ ମଲ୍ଟିପ୍ଲାଏ କରିଦେଲି ତ କ'ଣ ଦେଖ ପିଲେ ଆସିବ ଏଠି ଆମର? ଦେଖ ପିଲେ, ବାହାରେ କ'ଣ ଥିଲା? 1 ବାଇ ABC ତ ଆମର ସେମ୍ ରହିଲା ନା, 1 ବାଇ ABC same ରହିଲା, ଖାଲି ABC ଖାଲି ଗୁଣି ଦିଅ ପିଲେ। ତ ଫାର୍ଷ୍ଟଟା ହେଇଗଲା A into ହେଉଛି B square plus C square, okay। ତାପରେ ପିଲେ A square into B ଆସିବ, ତାପରେ ପିଲେ A square into C ଆସିବ। ନେକ୍ସଟ ଷ୍ଟେପକୁ ଯିବା ସେମିତି ଆମର ଯଦି B ଗୁଣିବା, A B square ହେଲା, B into କ'ଣ ହବ ପିଲେ? C square plus ହବ A square, ତାପରେ କ'ଣ ଆସିବ ପିଲେ? B square C ଆସିବ। ନେକ୍ସଟ ଷ୍ଟେପକୁ ଯିବା ପିଲେ, C square A ଆସିଲା, C square B ଆସିଲା ପିଲେ, C into କ'ଣ ହବ ଏଠି ଆମର? A square plus ଆସିବ ପିଲେ B square ଆସିବ, ହଁ କି ନାଇଁ ପିଲେ? ତ ଇଏ କ'ଣ ଏଠି ଆମର ଫାର୍ଷ୍ଟ କାମ ସରିଲା ପିଲେ। ତ କ'ଣ କଲେ ଏଠି ଫାର୍ଷ୍ଟ ଆମେ ABC first ଆମେ ରୋ ୱାଇଜ ଗୁଣି ଦେଲେ ପିଲେ। ଏବେ ଆମର କାମ ହଉଛି କ'ଣ ପିଲେ? କମନ କରିବା ABC from କଲମ ପିଲା, ହେଲା। ତ କ'ଣ ଲେଖିବି? By taking common, okay ନା ପିଲେ, A from କ'ଣ ଲେଖିବା ପିଲେ? କଲମ 1। ବୁଝ ବୋଲା ପିଲେ, ରୋ ୱାଇଜ ଆମେ ମଲ୍ଟିପ୍ଲାଏ କଲେ ନା ପିଲେ, କଲମ ୱାଇଜ ଖାଲି ଆମେ କମନ କରିବା, ହେଲା। ପିଲେ B କରିବା ଫ୍ରମ୍ କ'ଣ ପିଲେ ଆମର କଲମ 2, C କାଢିବା ପିଲେ ଫ୍ରମ୍ କ'ଣ ହବ କଲମ ନମ୍ବର ହଉଛି 3, ଯଦି ଆମେ କମନ କାଢିବା, ହେଲା। ବାହାରେ କ'ଣ ରହିବ? ଆଉ ଥରେ ହେଇଯିବ ପିଲେ ABC Bai ହେଇଯିବ ABC, ହଁ କି ନାଇଁ ପିଲେ? ବାକି ଭ୍ୟାଲୁ କ'ଣ ରହିଲା କୁହ? ଫାର୍ଷ୍ଟ ଭ୍ୟାଲୁ ଆଉ ଥରେ ପଳେଇ ଆସିବ ପିଲେ b square plus c square। ଏଇଠୁ ଏ କାଢିଛି ନା ପିଲେ, ଇଏ କ'ଣ ରହିଲା? b square ରହିଲା ପିଲେ। ଏଇଠି କ'ଣ ରହିଲା? ଇଏ ଆମର c square ରହିଲା ପିଲେ। ସିମିଲାରଲି ସେକେଣ୍ଡ ରୋ b common କରିବା ପିଲେ। ସିମ୍ପଲ କ୍ୱେଶ୍ଚିନ୍ ହେଲା, ବଡ କ୍ୱେଶ୍ଚିନ୍ କିଛି ବି ନା ପିଲେ। ଏଇଟା ଆମର ସେକେଣ୍ଡ ରହିବ c square plus ରହିବ a square ରହିବ, ଇଏ ରହିବ ପିଲେ c square ରହିବ। ବଟ୍ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ହେଲା ପିଲେ। ଏ ପାର୍ଟ ଟିକେ ଆଗକୁ ସେପାରେଟ କରିଦଉଛି ପିଲେ, ଆପର ଲାଇନଟା ହେଲା। ଫାର୍ଷ୍ଟ ଆସିବ ପିଲେ a square ଆସିବ, ତାପରେ କ'ଣ ଆସିବ ପିଲେ? b square ଆସିବ, ଖାଲି c common କାଢୁଛି ପିଲେ। ଏ ଲାଷ୍ଟଟା ଆସିବ a square plus b square ଆସିବ ପିଲେ, ଠିକ ଅଛି ନା ପିଲେ? ନେକ୍ସଟ କାମ କ'ଣ ଲେଖା ଅଛି ପିଲେ? ଏତିକି କାମ ସରିଲା। ଇଏ ପାର୍ଟରେ କ'ଣ ହେଲା ଏଠି ଆଉଥରେ ପିଲେ ଆମର ABC କୁ ABC ତ କ୍ୟାନସଲ ଆଉଟ୍ ହେଇଗଲା ଆଉଥରେ, ହେଲା। ଫାର୍ଷ୍ଟ ଆମେ ABC by ABC କରିଥିଲେ, ଲାଷ୍ଟ ପାର୍ଟ ହେଲା ଇଏ ଆମର କ୍ୟାନସଲ ବି ହେଇଗଲା ପିଲେ।
ନେକ୍ସଟ ଷ୍ଟେପ୍ କୁ ଯିବା ଏଥର। ନେକ୍ସଟ କାମ କ'ଣ ଦେଖ ପିଲେ। ସପୋଜ ଦେଖ ଏଠି ପ୍ରପର୍ଟି ଆପ୍ଲାଏ, ମୋର ଏମ୍ ହଉଛି ପିଲେ କ'ଣ ମୋର ଏଠି ଯେମିତି a square b square c square common ଯିବ ହେଲା, ବା କିଛି ଆମର ମଲ୍ଟିପ୍ଲାଏ ହେଇପାରିବ ପିଲେ। ସପୋଜ ଆପ୍ଲାଏ କରୁଛି ପିଲେ, ରୋ 1 ଟେଣ୍ଡସ୍ ଟୁ ହଉଛି ରୋ 1 ମାଇନସ୍ ହଉଛି ପିଲେ ରୋ 2 ମାଇନସ୍ ହଉଛି ପିଲେ ରୋ 3। କାହିଁକି ଦେଖ ପିଲେ, ସୁବିଧା କ'ଣ ହବ? B square plus c square ଥିଲା ନା ପିଲେ, ମାଇନସ୍ ମାଇନସ୍ କଲେ କ୍ୟାନସଲ ଆଉଟ୍ ହେଇଯିବ, ଇଜି ଆନ୍ସର ଆସିପାରିବ ପିଲେ, ହେଲା। ଯଦି ମୁଁ ଏମିତି ଆପ୍ଲାଏ କଲି ତ କ'ଣ ପିଲେ ଫାଇଦା ହବ ଏଠି ଆମର? ତ କ'ଣ ଆସିବ ପିଲେ ଏଠି ଆମର? ଡାଇରେକ୍ଟ ପକଉଛି ହେଲା, b square plus c square ଥିଲା, minus b square minus b square କ'ଣ ଜିରୋ ହେଇଯିବ ପିଲେ ଏଟା ଆମର। ଇଏ ପାର୍ଟ ସରିଲା। A square minus a square cancel ହେଇଗଲା ପିଲେ, minus c square minus c square minus 2 c square। ଏ ପାର୍ଟ ବି ସେମିତି ହେଲେ a square କୁ a square cancel ହେଲା, b square minus b square କ'ଣ ହବ ପିଲେ? ମାଇନସ୍ 2 b square ହେଇଯିବ, ହେଲା। ନେକ୍ସଟ ଷ୍ଟେପ୍ କୁ ଯିବା ନା ପିଲେ ଏଥର। କ'ଣ ହେଲା? ଇଏ ରହିଲା b square ରହିଲା, ଇଏ ହେଲା c square plus a square ରହିଲା ପିଲେ, ଇଏ b square ରହିଲା, ଇଏ c square ରହିଲା ପିଲେ, c square ରହିଲା ପିଲେ, a square plus b square ରହିଲା। ଏତିକି କାମ ସରିଲା ପିଲେ। ନେକ୍ସଟ ଷ୍ଟେପ୍ କୁ ଯିବା ଏଥର। କ'ଣ ଦେଖ ପିଲେ ଅଛି ନେକ୍ସଟ ଷ୍ଟେପ୍ରେ କ'ଣ ହବ ଜାଣିଛ ନା ପିଲେ? ସପୋଜ କ'ଣ କଲି ମୁଁ ରୋ 1 ରୁ କ'ଣ କଲି -2 ଫାର୍ଷ୍ଟ କମନ୍ କାଢ଼ିଦେବି। -2 କମନ୍ କାଢ଼ିଲେ ବି ଓକେ ପିଲେ, ଅଦରୱାଇଜ ଆମେ ଡାଇରେକ୍ଟ ସଲ୍ଭ କଲେ ବି ହେଇପାରିବ ପିଲେ, ହେଲା। ତ କ'ଣ କରୁଛି ସପୋଜ ମୁଁ ଏଠି ପିଲେ ଏଇଟା ବେଟର ହବ ପିଲେ, ବା ଡାଇରେକ୍ଟ ସଲ୍ଭ କଲେ ବି ପ୍ରୋବ୍ଲେମ୍ କିଛି ନାହିଁ ପିଲେ। ତମେ ଯେମିତି କରୁଛ କର, ଯେମିତି ଆମେ କ୍ୟାନସେଲ ଆଉଟ୍ ହେଇପାରିବ ତା ପାଇଁ ଟ୍ରାଏ କର ପିଲେ। ତ ଡାଇରେକ୍ଟ କ୍ୟାନସେଲ ହଉନି କିଛି ଆମର, ଏକ ମାଇନସ୍ କଲେ ବି ତ କ୍ୟାନସେଲ ହଉନି ପିଲେ, କିଛି ଫାଇଦା ବି ହବନି ଆମର, ହଁ କି ନାହିଁ ପିଲେ? ତ ସପୋଜ ମୁଁ କାମ କରୁଛି, ଆକୁ ଡାଇରେକ୍ଟ ସଲ୍ଭ କରିଦେଉଛି, ଆହୁରି ବେଟର ହବ, ହେଲା। ତ କ'ଣ ପିଲେ ଆସିବ ଏଠି ଆମର? ଜିରୋ ଫାର୍ଷ୍ଟ ରହିଲା, ତ ଜିରୋ ଇଣ୍ଟୁ ସମଥିଙ୍ଗ ଯାହା ବି ଆସିବ ଏଠି ଭ୍ୟାଲୁ ଆମର ଜିରୋ ହିଁ ଆସିବ, ପ୍ରୋବ୍ଲେମ୍ କିଛି ନାହିଁ ପିଲେ। ମାଇନସ୍ ଅଫ୍ ମାଇନସ୍ କ'ଣ ପାଇଯିବ ଏଠି ଆମେ? ପ୍ଲସ୍ ହେଇଯିବ ପିଲେ, 2 c square into ଆର ମାଇନର ପିଲେ, ମାଇନର କିଏ ଆସିବ ପିଲେ? ଇଏ ଯୋଉ ଭ୍ୟାଲୁ ଆମ ପାଇଁ ରହିଲା ସେ ହଉଛି ପିଲେ b square ରହିଲା, b square ରହିଲା ପିଲେ। ନେକ୍ସଟ କ'ଣ ହେଲା? c square ରହିଲା ଏଠି ଆମର, ଇଏ ରହିଲା ପିଲେ a square plus b square ରହିଲା, ଓକେ ନା ପିଲେ? ପ୍ଲସ୍ ରହିଲା, ପ୍ଲସ୍। ନେକ୍ସଟ ଷ୍ଟେପକୁ ଯିବା ପିଲେ। ଟିକେ କ'ଣ କରୁଛି ମୁଁ ସାଇଡ୍ କରିଦେଉଛି ପିଲେ, ବେଟର ହବ। ଭାବୁଛି କ୍ଲିୟର ଦିଶୁଥିବ ପିଲେ, ଠିକ ଅଛି। ଦେଖ ପିଲେ, ପ୍ଲସ୍ 2 ସି ସ୍କୋୟାର ହେଲା ନା, ମାଇନସ୍ କ'ଣ ହେଲା ଏଠି ଆମର? 2 ବି ସ୍କୋୟାର ରହିଲା ୱିଥ୍ ଆର ମାଇନର ପିଲେ, କ'ଣ ଆସିବ ଏଥିରେ ଆସିବ ନା, ତ ଆସୁଛି ପିଲେ ବି ସ୍କୋୟାର ଅଛି, ତାପରେ ଆସୁଛି ପିଲେ ସି ସ୍କୋୟାର ପ୍ଲସ୍ ହେଲା ଏ ସ୍କୋୟାର। ନେକ୍ସଟ କ'ଣ ହେଲା ପିଲେ? ସି ସ୍କୋୟାର ରହିଲା, ଇଏ ସି ସ୍କୋୟାର ରହିଲା ପିଲେ। ଏତିକି ଆମର ସରିଲା। This equal to ପିଲେ ଫାର୍ଷ୍ଟ ପାର୍ଟ ତ ଜିରୋ ହେଇଯିବ ସାଧ୍ୟ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ପ୍ଲସ୍ ରହିଲା 2 ସି ସ୍କୋୟାର ଇଣ୍ଟୁ ଆକୁ ଗୁଣି ଦିଅ ପିଲେ, କ'ଣ ପାଇଯିବା? A square b square, direct ଗୁଣି ଦଉଛି ହେଲା, ପ୍ଲସ୍ କ'ଣ ଆସିବ ପିଲେ? ବି ପାୱାର ଆସିବ 4, ଠିକ ଅଛି। ମାଇନସ୍ କ'ଣ ହେଲା ପିଲେ? ବି ସ୍କୋୟାର ସି ସ୍କୋୟାର ହେଲା। ଫାର୍ଷ୍ଟ କାମ ସରିଲା। ମାଇନସ୍ 2 ବି ସ୍କୋୟାର ଇଣ୍ଟୁ ଇଏ ଭ୍ୟାଲୁ ପିଲେ, ଇଏ ହେଲା b square c square minus କ'ଣ ହେଲା ପିଲେ? ସି ସ୍କୋୟାର ହେଲେ କ'ଣ ହବ? ସି ଫୋର୍ଥ ହେଇଯିବ ଏଇଟା ଆମର ଗୁଣିଲେ। ମାଇନସ୍ କ'ଣ ହେବ ପିଲେ? ଏ ସ୍କୋୟାର ସି ସ୍କୋୟାର ରହିଯିବ। ଆକୁ ଯଦି ଆଉ ଟିକେ ସଲ୍ଭ କରିଦେବା ତ କ'ଣ ହେବ? 2 ଇଣ୍ଟୁ ହେଉଛି a square b square c square, ଆଉ କାମ ସରିଲା ପିଲେ। ପ୍ଲସ୍ 2 ଇଣ୍ଟୁ ହେଉଛି c square b power 4 minus 2 into ଆସିବ ପିଲେ b square c power 4 ଆସିବ, ମାଇନସ୍ 2 ଇଣ୍ଟୁ ହେଉଛି b power 4 c square ଆସିବ, ମାଇନସ୍ ମାଇନସ୍ ଏ ପ୍ଲସ୍ ହେଇଗଲା ପିଲେ, 2 b square c power 4 ହେଇଯିବ, ଇଏ ପ୍ଲସ୍ ଆସିଲା ପିଲେ, 2 ଇଣ୍ଟୁ ହେଉଛି a square b square c square ଆସିଲା ପିଲେ। ଟିକେ ଭଲ ଭାବେ ଚେକ୍ କରି ଦେଖ ପିଲେ, ଏ ପାର୍ଟରେ କ'ଣ ହେଉଛି? 2 c square b power 4 ଏଠି ବି ସେମ୍ ଅଛି ପିଲେ, ତ ଇଏ ତ କ୍ୟାନସେଲ ହେଇଯିବ ନା, ହଁ କି ନାହିଁ ପିଲେ? ସିମିଲାରଲି 2 b square c 4 ଇଏ ଆରାମସେ କ୍ୟାନସେଲ ହେଇଗଲା ପିଲେ। ଆକୁ ଯଦି ମୁଁ ସମ୍ କରିବି ତ ଡାଇରେକ୍ଟ ଆନ୍ସର ପଳେଇ ଆସିବ ପିଲେ, 4 ଇଣ୍ଟୁ ହେଉଛି a square b square c square, which is our RHS value ପିଲେ। ଟିକେ ଭଲ ବୁଝ ପିଲେ, ଏଠି କ୍ୱେଶ୍ଚିନ୍ ଆମର କ'ଣ ଦେଇଛି, କେମିତି ସଲ୍ଭ କଲେ। ଫାର୍ଷ୍ଟ ଆମେ ଟ୍ରାଏ କଲେ ଯେମିତି କ'ଣ ପିଲେ, ଇଏ ଆମର ସ୍କୋୟାର ଫର୍ମାଟରେ ଆସିବ, ତ ABC ଗୁଣି ଦେଲେ ଫାର୍ଷ୍ଟ ଆମେ କମନ୍ କଲେ ପିଲେ, ରୋରେ ଗୁଣିଲେ କଲମରେ କମନ୍ କର, ଯଦି କଲମରେ ଗୁଣୁଛ ମାନେ ପିଲେ ରୋରେ କମନ୍ କରିବ। ନେକ୍ସଟ କାମ କ'ଣ? ଡାଇରେକ୍ଟ ସଲ୍ଭ କଲେ ଇଜିଲି ଆନ୍ସର ପଳେଇ ଆସୁଛି ପିଲେ। ତମେ ଏ ଷ୍ଟେପ୍ରେ କଲେ ବି ପ୍ରୋବ୍ଲେମ୍ କିଛି ନାହିଁ, ଟିକେ ପ୍ରପର୍ଟି ପକେଇଲେ ଯେମିତି ସଲ୍ଭ ହେଇପାରିଲା ଇଏ ଆମର, ତ ଇଜିଲି ଆନ୍ସର ପଳେଇ ଆସିଲା। ଠିକ ଅଛି ନା? ଟିକେ ପଜ୍ କରି କପି କର। କ୍ୱେଶ୍ଚିନ୍ ନମ୍ବର 11 ସରିଲା ପିଲେ, ତାପରେ କ'ଣ କରିବା ଆମେ କ୍ୱେଶ୍ଚିନ୍ ନମ୍ବର 12 କୁ ଯିବା। ଓକେ, ଭାବୁଛି କପି କରିଦଉଥିବ ପିଲେ, ଟିକେ ପଜ୍ କରି କପି କରୁଥିବ। ଏବେ ଦେଖିବା ପିଲେ କ୍ୱେଶ୍ଚିନ୍ ନମ୍ବର ହେଉଛି 12। କ୍ୱେଶ୍ଚିନ୍ ଦେଖ ମୁଁ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। ଦେଖ ପିଲେ, କ୍ୱେଶ୍ଚିନ୍ ଆମକୁ ଦେଇଛି If a plus b plus c equal to pi ଦେଲା, ଦେନ୍ ସେ କହୁଛି ପିଲେ prove that this statement value equal to 0 show କରିବା। ସିମ୍ପଲ କ୍ୱେଶ୍ଚନ ଦେଖ ପିଲେ, ଏଠି କଣ ଅଛି? ମେନଲି ଆମକୁ 1 1 1 ଦେଇ ଦେଇଛି ପିଲେ, ତ କିଛି କମନ କରିବା ଆବଶ୍ୟକ କିଛି ନାହିଁ, ଖାଲି ମାଇନସ୍ କଲେ ଏନି ଟୁ ଭ୍ୟାଲୁ ଫାର୍ଷ୍ଟ 0 ହେଇଯିବ ବୋଲେ। ଇଏ ହଉଛି ଏଇମ୍ ଆମର, ହେଲା। ତ ଫାର୍ଷ୍ଟ ଗିଭେନ୍ ଲେଖିବା ଏଠି ଆମର ସଲ୍ୟୁସନ ହେଲା। ସଲ୍ୟୁସନ ରେ ପିଲେ ଫାର୍ଷ୍ଟ ଆମେ ଗିଭେନ୍ ଲେଖିବା। ଗିଭେନ୍ କଣ ପିଲେ? A plus b plus c equal to ହଉଛି ପାଇ। ଫାର୍ଷ୍ଟ କାମ ସରିଲା ପିଲେ। ଏବେ କଣ କରିବା? LHS ନେଇଯିବା ପିଲେ, ଠିକ ଅଛି ନା ପିଲେ? ତ କଣ ରହିଲା ଆମ ପାଖରେ? ଫାର୍ଷ୍ଟ ଭ୍ୟାଲୁ ଆସୁଛି ପିଲେ sin square a ହେଲା, cot a, ତାପରେ 1 ଆସିଲା, sin square b cot b 1, sin square c cot c 1। This value first ହେଲା ପିଲେ। ଫାର୍ଷ୍ଟ ଆମେ ଟ୍ରାଏ କରିବା ଏନି ଟୁ କୁ ଫାର୍ଷ୍ଟ 0 କରିବା ପାଇଁ। ତ କଣ ଆସିବ? ସପୋଜ ଆପ୍ଲାଏ କଲି ରୋ 1 ଟେଣ୍ଡସ୍ ଟୁ ହଉଛି ରୋ 1 ମାଇନସ୍ ହେଲା ପିଲେ ରୋ 3। ସପୋଜ ଆପ୍ଲାଏ କଲି ପିଲେ। ଆଉ କଣ ଦେଖ ଏଠି ମୁଁ ସପୋଜ ରୋ 2 ଟେଣ୍ଡସ୍ ଟୁ ହଉଛି ପିଲେ ରୋ 2 ମାଇନସ୍ କଣ କଲି? ରୋ 3 କରିଦେଲି। ଯଦି ମୁଁ ଆପ୍ଲାଏ କଲି ପିଲେ, କଣ ଦେଖା ଆସିବ ଏଠି? ଫାର୍ଷ୍ଟ ଆମର ଫାର୍ଷ୍ଟ ଆସିବ ପିଲେ sin square a minus ଆସିବ sin square c, ଇଏ ଆସିବ ପିଲେ cot a minus ହଉଛି ପିଲେ cot c, 1 minus 1 0 ଆସିଲା। ନେକ୍ସଟ ଷ୍ଟେପ୍ ଯିବା, ଆକୁ ମାଇନସ୍ କରିବା ନା ପିଲେ। ତ ଇଏ ହେଲା sin square b minus ହଉଛି ପିଲେ sin square ହଉଛି c, ଇଏ ଆସିବ ପିଲେ cot of ହଉଛି b minus cot of ହଉଛି c, 1 minus 1 ହଉଛି ପିଲେ 0। ବାକି ଯୋଉ ଲାଷ୍ଟ ଲାଇନ ରହିଲା ଖାଲି ସେମ୍ କପି କରିଦିଅ ପିଲେ, ପ୍ରୋବ୍ଲେମ କିଛି ଆମର ହବନି। ତ ଏବେ ଖାଲି ଆକୁ ସଲ୍ଭ କଲେ ହେଇଗଲା ଆନ୍ସର, ଆଉ କିଛି ନାହିଁ ହେଲା। ସିମ୍ପଲ କ୍ୱେଶ୍ଚନ ଆର ଖାଲି ସଲ୍ଭ କଲେ ହେଇଗଲା ଆନ୍ସର ହେଲା। ତ କଣ କରିବେ? ଫାର୍ଷ୍ଟ ଆମେ ଆକୁ କଲମ 3 ନେଇକି ସଲ୍ଭ କରିଦେବା, ବେଟର ହବ ପିଲେ। ତ this equal ଆମେ କଣ ପାଇଯିବା? 0 ଇଣ୍ଟୁ ମାଇନସ୍ ଯାହା ବି ଆସୁ 0 ହିଁ ଆସିବ, ପ୍ଲସ୍ ମାଇନସ୍ ପ୍ଲସ୍ ପିଲେ, ମାଇନସ୍ 0 ଇଣ୍ଟୁ ଯାହା ବି ଆନ୍ସର ହେଲେ 0 ଆସିବ ପିଲେ, ପ୍ଲସ୍ 1 ଇଣ୍ଟୁ ଆର ମାଇନସ୍ ରହିଲା ପିଲେ। ଇଏ ଭ୍ୟାଲୁ ଆମ ପାଖେ ଅଛି ନା ପିଲେ? ଖାଲି ଭ୍ୟାଲୁ ପକେଇ ଦେଖ, ସିମ୍ପଲ ଖାଲି ଭ୍ୟାଲୁ ପକେଇ ପିଲେ କଣ ପାଇଲେ? sin square a minus ହଉଛି ପିଲେ sin square c, ତାପରେ କଣ ହେଲା ପିଲେ? Cot of ହଉଛି ପିଲେ a minus ଆସିବ cot of ହଉଛି c ହେଲା। ସିମିଲାରଲି sin square b minus ଆସିବ ପିଲେ sin square ହଉଛି c, ହଁ ନା ନାଇଁ ପିଲେ? ଇଏ ଆସିବ ପିଲେ cot of ହଉଛି b minus କଣ ଆସିବ ପିଲେ? Cot of ହଉଛି c। ଆକୁ ଯଦି ଏବେ ସଲ୍ଭ କରିଦବା ହେଲା, ତ କଣ ପିଲେ ଆସିବ ଏଠି ଆମର? ଖାଲି ଗୁଣି ଦିଅ ପିଲେ। ଦେଖ, sin square a minus sin square c ର ଫର୍ମୁଲା କଣ ଅଛି ଆମ ପାଖରେ ପିଲେ? ଆର ଫର୍ମୁଲା ମୁଁ ଲେଖିପାରିବି sin of ହଉଛି a plus c ହେଲା, ଇଣ୍ଟୁ କଣ ହବ ପିଲେ? Sin of ହଉଛି କଣ ଆମର a minus c ହେଇପାରିବ ନା? ପ୍ରୋବ୍ଲେମ କିଛି ହବନି। ଇଣ୍ଟୁ ଇଏ ଭ୍ୟାଲୁ ରହିଲା ଆମ ପାଖରେ କଣ ରହିଲା? Cot b। Cot b କଥା ମୁଁ ଲେଖିପାରିବି ଏଠି କଣ? Cos b by କଣ ଆସିବ ପିଲେ? ସରି, sin b ହବ, ମାଇନସ୍ କଣ ହେଲା ପିଲେ? Cos c by କଣ ହବ ପିଲେ? Sin c ହବ ହେଲା। This value minus a value ଲେଖିବା ପିଲେ। ଦେଖ, ଆଉ ଥରେ ସେମ୍ ପିଲେ, sin square b minus କଣ ହେଲା ପିଲେ? Sin square c। ଆର ଫର୍ମୁଲା କଣ ହବ ପିଲେ ଜାଣିଛ ଭଲ ଭାବେ? Sin of ହଉଛି b plus c into କଣ ହବ ପିଲେ? Sin of ହଉଛି b minus c। First କାମ ସରିଲା। Into a value ପିଲେ, ଆମ ପାଇଁ କଣ ଭ୍ୟାଲୁ ଅଛି ପିଲେ? Cos a by ହଉଛି ପିଲେ sin a minus କଣ ଆସିବ ପିଲେ? Cos c by ହଉଛି ପିଲେ ଆମର sin c ହେଲା। ଆକୁ ଯଦି ମୁଁ ଏବେ ସଲ୍ଭ କରିବି, ଦେଖ ଭଲ ଭାବେ ପିଲେ, a plus b plus c equal to pi ଥିଲା ପିଲେ, ଏ ଷ୍ଟେପରେ ମୁଁ ଲେଖିପାରିବି ଯେ a plus c equal to ହେଇଯିବ pi minus b, first value ପିଲେ। ସିମିଲାରଲି b plus c କଣ ହେଇପାରିବ ପିଲେ ଆମର? And b plus c equal to କଣ ହବ ପିଲେ? Pi minus a ହେଇପାରିବ। ଯଦି ମୁଁ ଏ ଦିଟା ଜିନିଷକୁ ଏଠି ଆପ୍ଲାଏ କଲି ତ କଣ ପାଇବା ପିଲେ? Sin of ଏଠି ପାଇଯିବି ଏଠି ମୁଁ sin of ହଉଛି ପିଲେ pi minus b, sin of ହଉଛି ପିଲେ a minus c ରହିଲା। ଆଉ ଟିକେ ସଲ୍ଭ କରିଦେବା ଆକୁ। Cos b ଥିଲା ପିଲେ, sin c ଗୁଣି ଦିଅ ହେଲା। ଏ ହଉଛି sin c cos b minus cos c sin b, okay, by ଇଏ ହେଲା ପିଲେ sin b into ହଉଛି sin c। First value ହେଲା ମାଇନସ୍ ଆଉ ପକେଇବା ସେମ୍ ପିଲେ, sin of ହଉଛି ପିଲେ pi minus କଣ ରହିଲା? A ରହିଲା। ଇଏ କଣ ହେଲା ପିଲେ? Sin of ହଉଛି ପିଲେ b minus c ରହିଲା।
ଆଉ ଥରେ ସେମ୍ ପକେଇଲେ ଆଉ ଥରେ ହେଲା, ଟିକେ ଆକୁ ସ୍ଲାଇଡ୍ କରିଦେଉଛୁ, ବେଟର ହବ। ଦେଖ ପିଲେ, ଏଠି କ'ଣ ଆସିବ ଆମର? ଏଇଟା କ'ଣ ପିଲେ? ଆକୁ ସଲ୍ଭ କରୁଛି ହେଲା। ଏଇଟା ପୁରା ଲାଇନଟା ଅଲଗା ହେଲା, ଏ ଲାଇନଟା ଅଲଗା, ଏ ଲାଇନଟା ଅଲଗା। ତ କ'ଣ ଆସିବ ଏଇଟା ଆମର? ଇଏ ଆସିବ ପିଲେ sin C cos A minus cos C sin A by ଇଏ ଆସିବ ପିଲେ sin A into ହଉଛି sin C ହେଲା। ଆକୁ ଯଦି ଏବେ ସଲ୍ଭ କରିବା, ଦେଖ ଭଲ ପିଲେ, sin of ହଉଛି ପାଇ ମାଇନସ୍ ବି, ଜାଣିଛ ପିଲେ, sin B ହିଁ ଆସିବ, because second quadrant ଅଛି, ଇଏ ଭ୍ୟାଲୁ ଆସିବ ପଜିଟିଭ ପିଲେ। ତ sin B into sin of ହଉଛି A minus C into, ଦେଖ ପିଲେ, sin A cos B minus cos A sin B, formula କ'ଣ ଅଛି ଆମ ପାଖରେ ପିଲେ? ଆର ଫର୍ମୁଲା ହେଇଯିବ sin of ହଉଛି କ'ଣ ପିଲେ ଆମର? C minus B ହେଇଯିବ ଏଇଟା, ହଁ କି ନାଇଁ ପିଲେ? ଫାର୍ଷ୍ଟ କାମ ସରିଲା। ହୋଲ୍ ବାଇ ଦେଖ ପାଇଁ କ'ଣ ଅଛି ପିଲେ? Sin B into ହଉଛି ପିଲେ sin C ରହିଲା। ଏଇଠି sin B ବି କ୍ୟାନସେଲ ହେଇଯାଉଛି ପିଲେ, ବୁଝିପାରୁଛ ନା? ମାଇନସ୍ ରହିଲା। ଆକୁ ସଲ୍ଭ କରିବା। Sin of ହଉଛି ପାଇ ମାଇନସ୍ A, ଜାଣିଛ ଭଲ ଭାବେ sin A ଆସିବ। ତ ଫାର୍ଷ୍ଟଟା ହଉଛି ପିଲେ sin A ରହିଲା ଇଣ୍ଟୁ କ'ଣ ହେଲା ପିଲେ? Sin of ହଉଛି ଆମର B minus C ଆସିଲା ପିଲେ। ଆକୁ ଆଉ ଥରେ ଫର୍ମୁଲା ପକ, sin of କ'ଣ ହବ ପିଲେ? C minus A ଆସିବ, ବାଇ କ'ଣ ରହିଲା ପିଲେ? Sin A into ହଉଛି sin C ହେଲା। ଦେଖ, ଆଉ ଥରେ କ'ଣ ହେଲା ଏଠି ଆମର? Sin A cancel ହେଇଗଲା। ଦେଖ ବୋଲେ ବୋଥର କ'ଣ ଅଛି? ଭ୍ୟାଲୁ ସେମ୍ ଅଛି ନା ନାହିଁ? ଯଦି କ'ଣ କଲି ମୁଁ 1 ବାଇ sin C ଯଦି କମନ କାଢିଦେଲି, ଟିକେ ଚେକ୍ କରି ଦେଖ ପିଲେ, ଏଠି a minus c ଥିଲା, ଏଠି c minus a ଅଛି, ପ୍ରୋବ୍ଲେମ କିଛି ନାହିଁ ପିଲେ। ଆଚ୍ଛା, c minus b ଥିଲା, b minus c ଅଛି, ଯଦି ଖାଲି ମାଇନସ୍ ଜାଗା କମନ କାଢିଦେଲି ନା ପିଲେ, ତ କ'ଣ ଦେଖା ଆସିବ ଫାର୍ଷ୍ଟ ଭ୍ୟାଲୁ ଆମର? ଇଏ ଦେଖ ପିଲେ, ହେଇଯିବ sin of ହଉଛି a minus c, sin of ହଉଛି ପିଲେ c minus b, ପୁରା ସେମ୍ ଥାଉ ପିଲେ ହେଲା। ଏଠି ମାଇନସ୍ ମାଇନସ୍ ମୁଁ କମନ କାଢି ଦଉଛି ହେଲା। ତ କ'ଣ ଆସିବ? ମାଇନସ୍ ମାଇନସ୍ ରଖିଲେ, ମାଇନସ୍ କମନ କଲେ ଆସିବ ପିଲେ ମାଇନସ୍ sin of ଆସିବ c minus b, minus sin of ଆସିବ a minus c, minus plus ହେଇଗଲା ପିଲେ ଭ୍ୟାଲୁ। ଆଉ ତ ଭ୍ୟାଲୁ ପକଉଛି ମୁଁ ଏଠି, sin of ଆସିବ c minus b, sin of ଆସିବ ପିଲେ a minus c। ବୁଝିଲ ଭଲ ପିଲେ? ବୋଥରେ କ'ଣ କଲି? ମାଇନସ୍ କମନ କଲି ପିଲେ, sin of minus theta equal to minus sin theta ପିଲେ ହେଲା। ତ ବୋଥର ଭ୍ୟାଲୁ ଏଠି ପ୍ଲସ୍ ହେଇଗଲା। ଆଉ ଦେଖ ଭଲ ପିଲେ, ବୋଥର ଭ୍ୟାଲୁ ଏଠି ସେମ୍ ଅଛି ନା, କ୍ୟାନସେଲ ବି ହେଇଗଲା ପିଲେ। C minus b କୁ c minus b ଅଛି, a minus c କୁ a minus c ଅଛି ପିଲେ। ତ ଏଠି ଆନ୍ସର କ'ଣ ପାଇଲେ ତମେ? ଏଠି ଆନ୍ସର 0 ପାଇଗଲ ପିଲେ, ଯାହାକି ଆମ ଆନ୍ସର ଦରକାର ଥିଲା RHS value. ବୁଝା ପଡୁଛି ନା ନାଇଁ ପିଲେ? ସିମ୍ପଲି ଖାଲି ଗୋଟେ ପ୍ରପର୍ଟି ପକେଇଲି, 1 1 କୁ 0 କରିଦେଲି ପିଲେ, ସଲ୍ଭ କଲେ ହେଇଗଲା ଆନ୍ସର ହେଲା। ଖାଲି ଫର୍ମୁଲା ମନେ ରଖିବାକୁ ପଡିବ ପିଲେ, ଆର ଫର୍ମୁଲା ଆମେ କ'ଣ ପକେଇ ପାରିବା। ବୁଝା ପଡୁଛି ନା ପିଲେ? ଲେଖିଦିଅ ପିଲେ, କପି କରିଦିଅ। ଦେନ୍ ଆମେ କ୍ୱେଶ୍ଚିନ୍ ନମ୍ବର 13 କୁ ଯିବା। ଏଇଟା 12 ନମ୍ବର କ୍ୱେଶ୍ଚିନ୍ ପିଲେ, ଭାବୁ ସମସ୍ତଙ୍କୁ ଶୋ କରୁଥିବ ଏଇଟା, ଟିକେ ପୋଜ କରି କପି କରିଦଉଥିବ ପିଲେ। ଓକେ ନା? ଭାବୁଛି କପି କରିଥିବ। ଏବେ କ'ଣ କରିବା ପିଲେ? ଆମେ କ୍ୱେଶ୍ଚିନ୍ କେତେ ଯିବା? 13 ନମ୍ବର କ୍ୱେଶ୍ଚିନ୍ କୁ ଯିବା। କ୍ୱେଶ୍ଚିନ୍ ଦେଖ ପିଲେ, ଆମକୁ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। ସେ କ୍ୱେଶ୍ଚିନ୍ ରେ କହୁଛି ପିଲେ, ଏଲିମିନେଟ୍ କହୁଛି ଏଠି, ଠିକ ଅଛି ପିଲେ। କାହା କହିଲା ପିଲେ? X, Y ଆଉ Z କୁ ଆମେ ଏଠି ଏଲିମିନେଟ୍ କରିବା ଫ୍ରମ୍ this three ଇକ୍ୱେସନ୍ସ ପିଲେ, ଠିକ ଅଛି ପିଲେ। ତ କ'ଣ କରିବା ଏଠି ଆମେ? ଫାର୍ଷ୍ଟ କ'ଣ ଲେଖିବା? ଗିଭେନ୍ ଇକ୍ୱେସନ ଲେଖିବା, ତାପରେ ସେଠୁ ପିଲେ x, y, z ହେଲେ ଆମେ ଏଲିମିନେଟ୍ କଲେ ହେଇଗଲା ପିଲେ। ତ କ'ଣ କରିବା ଏଠି ଆମେ? ସଲ୍ୟୁସନ ପାର୍ଟରେ ଫାର୍ଷ୍ଟ ମୁଁ ଗିଭେନ୍ ଲେଖୁଛି ହେଲା। କ'ଣ ରହିଲା ପିଲେ? A equal to ହଉଛି x by y minus z। ଟିକେ ସଲ୍ଭ କରିଦେବାକୁ। X equal to କ'ଣ ହବ ପିଲେ? Ay minus ହଉଛି az। This implies to, ଆଚ୍ଛା, equal to 0 କରିଦେଇ ପିଲେ। This implies to x ରହିଲା ମାଇନସ୍ ହଉଛି ay plus ହଉଛି az equal to 0. This is our equation number 1. Similarly, second equation କୁ ଯିବା। B equal to ହଉଛି ପିଲେ y by ହେଲା z minus ହଉଛି x। This implies to କ'ଣ ହବ ପିଲେ? Y equal to ହେଇଯିବ bz minus ହଉଛି ପିଲେ bx। This implies to କ'ଣ ହବ? ଲେଫ୍ଟ ସାଇଡ୍ ନେଇଯିବାକୁ, bx plus y minus bz equal to 0. This is our equation number 2 ପିଲେ। ଥାର୍ଡ କୁ ଯିବା। C equal to କ'ଣ ଅଛି ଆମ ପାଖରେ ପିଲେ? Z by ହଉଛି x minus y। This implies to କ'ଣ ହବ ପିଲେ? Z equal to ହେଇଯିବ cx minus ହଉଛି cy। ଏଠି କ'ଣ ପାଇଯିବା ପିଲେ? Cx ଆକୁ ରାଇଟ୍ ସାଇଡ୍ ନେଇଯିବା, minus cy minus z equal to 0 ପିଲେ। This is our equation number ହଉଛି 3। ଏବେ କ୍ୱେଶ୍ଚିନ୍ ହଉଛି ପିଲେ, ଆମେ ଏଲିମିନେଟ୍ କରିବା କେମିତି? ଶୁଣ ପିଲେ ଭଲ ଭାବେ। ଆମେ କ'ଣ କରିବା? ଏନି ଟୁ ଇକ୍ୱେସନ କୁ ଫାର୍ଷ୍ଟ ସଲ୍ଭ କରିଦେବା ହେଲା।
ତା ଭ୍ୟାଲୁ ନେବା ପିଲେ, ଥାର୍ଡ ଇକ୍ୱେସନରେ ଆପ୍ଲାଏ କରିବା, ଯାହା ବି ଆମର ଭ୍ୟାଲୁ ଆସିବ ପିଲେ, ସେ ହେଉଛି ସଲ୍ୟୁସନ ଆମର। ଇଏ ହେଉଛି କ୍ୱେଶ୍ଚନ ପିଲା ଆମର। ବୁଝା ପଡୁଛି ଭଲ ଭାବେ? ତ ସପୋଜ କ'ଣ କରୁଛି, ମୁଁ ଇକ୍ୱେସନ 1 ହେଇକି 2 କୁ ସଲ୍ଭ କରିବି। ତମେ ଚାହିଁଲାକୁ ସଲ୍ଭ କରି କରିପାରିବ ପିଲେ, ବା ତମେ ଚାହିଁଲା ପିଲାକୁ କୋଫିସିଏଣ୍ଟ ଡିଟରମିନେଣ୍ଟ ନେଇ କରିପାରିବ, ଯେମିତି କଲ, ଓକେ। ବଟ୍ ରିଅଲ ମେଥଡରେ ମୁଁ କରିଦଉଛି ପିଲେ, ଠିକ ଅଛି ନା? ତ କ'ଣ କରୁଛି ପିଲେ, ଫ୍ରମ୍ ଇକ୍ୱେସନ ଭାବି ପିଲେ, କ'ଣ କଲି, ସପୋଜ ମୁଁ 1 ଆଣ୍ଡ 2 କୁ ଯଦି ମୁଁ ସଲ୍ଭ କରୁଛି ପିଲେ, ହେଲା, ବାଇ ୟୁଜିଂ କ'ଣ ଆମର ବେସିକ ମେଥଡ ୟୁଜ୍ କରୁଛି, ହେଲା। ଭାବିଦିଅ ପିଲେ, ମୁଁ କ'ଣ କରୁଛି, କ୍ରସ୍ ମଲ୍ଟିପ୍ଲିକେସନ ମେଥଡ ୟୁଜ୍ କଲେ ପିଲେ, ତ କ'ଣ ଆସିବ ଏଠି ଆମର? ଫାର୍ଷ୍ଟ ଲେଖିବି ପିଲେ x Bai, ଦେଖ ପିଲେ, ଜାଣିଛ ଭଲ ଭାବେ ଫର୍ମୁଲା ଆମର ଯୋଉ କ୍ରସ୍ ମଲ୍ଟିପ୍ଲିକେସନ ଥିଲା ପିଲେ, କ'ଣ ଥିଲା? BC ପିଲେ, ଆର କୋଏଫିସିଏଣ୍ଟ ନିଅ, B1 C2 B2 C1 ପିଲେ, ଫର୍ମୁଲା ଏଇଟା ନା। ତ B1 କେତେ ହେଲା ପିଲେ ଆମର? Minus a, minus a into C2 ପିଲେ minus b, minus B2 C1 ପିଲେ, ହଁ, 1 into ହଉଛି a ପିଲେ, 1 into ହଉଛି a is equal to y by ପିଲେ। ସେକେଣ୍ଡ କୁ ଯିବା, BC ହେଇଗଲା ମାନେ CA କୁ ଆସିବା ପିଲେ, C1 A2 ପିଲେ, ତ a into b ହବ ନା, ଇଏ ଆସିବ a into ହଉଛି b, minus କ'ଣ ହବ ପିଲେ? ମାଇନସ୍ b into 1 ହବ। ତ ଇଏ ହେଲା ମାଇନସ୍ b into ହଉଛି 1 ପିଲେ, is equal to ଏଠି 1 ଥିଲା ପିଲେ ନର୍ମାଲି ଆମର, ଏଠି z ପକେଇବା, CA ପିଲେ ମାନେ କ'ଣ ଆସିବ? A B ଆସିବ ପିଲେ, 1 into ହଉଛି 1 ମାଇନସ୍ ପିଲେ ମାଇନସ୍ a into b ପିଲେ, b into କ'ଣ ଲେଖିଲି? ମାଇନସ୍ a। ଯେହେତୁ ରେସିଓ ଆଜ ଲେଖୁଛି ପିଲେ, ଭାବିଦିଅ ସପୋଜ ଆଗକୁ ଗୋଟେ କନଷ୍ଟାଣ୍ଟ ଭାବିଦିଅ ପିଲେ, ମୁଁ k ଆକାରରେ ଡିଫାଇନ୍ କରିଦେଲି। ସପୋଜ ପିଲେ, ଯଦି ଆକୁ k ଆକାରରେ ମୁଁ ଡିଫାଇନ୍ କରିଦଉଛି ପିଲେ, ତ ଦେଖ x ର ଭ୍ୟାଲୁ ପଳେଇ ଆସିବ, y value ପଳେଇ ଆସିବ, z value ପଳେଇ ଆସିବ ପିଲେ। ସିମ୍ପଲି ଖାଲି ସଲ୍ଭ ବି କରିଦବା, ହେଲା। ତ କ'ଣ ପିଲେ ଆସିବ? Therefore x by କ'ଣ ଆସିଲା ଏଠି ଆମର? ଇଏ ହେଲା ab minus ହଉଛି a equal to y by ପିଲେ ଏଠି କ'ଣ ପାଇଲ? Ab plus ହଉଛି ପିଲେ b ପାଇଲ, ଇକ୍ୱାଲ ଟୁ ପିଲେ z by ଏଠି କ'ଣ ପାଇଲ ପିଲେ? 1 ମାଇନସ୍ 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 ପ୍ଲସ୍ ହେଇଗଲା ପିଲେ, ab ହେଲା ଇକ୍ୱାଲ ଟୁ ଆମେ k ନେଇଗଲେ। ସପୋଜ ପିଲେ ଯଦି ଆମେ k ନେଲେ ଇକ୍ୱେଟିଂ କରିଦବା, ସୋ x equal to କ'ଣ ପାଇଲ ପିଲେ? K ଗୁଣ ଦିଆ ରେ k into ହେଇଯିବ ab minus a, y equal to କ'ଣ ହବ ପିଲେ? K into ହଉଛି ab plus b, z equal to କ'ଣ ହବ ପିଲେ? K into ହଉଛି 1 plus ab। First value ବାହାରିଲା ପିଲେ। ଇଏ ସବୁ ଯାକ ଭ୍ୟାଲୁ ନିଅ ପିଲେ, ଥାର୍ଡ ଇକ୍ୱେସନ ରେ ପକେଇ ଦିଅ, ହେଇଗଲା ଆନ୍ସର ପିଲେ, ହେଲା। By putting all the values in equation number 3, we get, ତ କ'ଣ ପିଲେ ଆସିବ? ଫାର୍ଷ୍ଟ ଭ୍ୟାଲୁ ପକେଇବା ନା, c into x value ପକେଇବା ପିଲେ। X ଆମର କ'ଣ ଥିଲା ପିଲେ? ଖାଲି ଭ୍ୟାଲୁ ପକା ହେଲା, ଆଉ କିଛି ନାହିଁ ପିଲେ। C into x value ପକେଇବି ନା ପିଲେ, k ଥିଲା ଏଠି ଆମର, ଟିକେ ଦେଖ ପିଲେ, କାମ କରୁଛି ମୁଁ, c k କରିଦେଲି ପିଲେ, ଇଣ୍ଟୁ ହଉଛି ab minus a ହେଲା ପିଲେ। ମାଇନସ୍ ତ କ'ଣ ଥିଲା ଏଠି ଆମର? Cy ଥିଲା, ମାଇନସ୍ ପିଲେ c into ଆଉ k ଆସିବ ନା, k into କ'ଣ ହବ ପିଲେ? Ab plus b ହେଲା ଏଇଟା। ଥାର୍ଡ ଦେଖିବା ପିଲେ, ମାଇନସ୍ z ଆସିବ, ମାଇନସ୍ କ'ଣ ହେଲା ଦେଖ ପିଲେ, ମାଇନସ୍ ହଉଛି ଆମର k into ହଉଛି 1 plus ab is equal to ହଉଛି 0 ପିଲେ। ଇଚ୍ ସାଇଡ୍ ରେ କ'ଣ ଅଛି ଆମର? K ଅଛି ନା ପିଲେ। ଫାର୍ଷ୍ଟ k ଟା କମନ କାଢିଦିଅ ପିଲେ, ବେଟର ହବ ନା। ଯଦି k ଆମେ କମନ କାଢିଦେବା, ଖାଲି ଗୁଣ ଦିଅ ପିଲାକୁ, ଇଏ ହେଲା abc minus ହଉଛି ପିଲେ ac, ଆକୁ ଗୁଣ ଦିଅ ପିଲେ, ମାଇନସ୍ ହଉଛି ପିଲେ cab ହବ, ହେଲା, ମାଇନସ୍ ହଉଛି ପିଲେ bc, ହେଲା, ମାଇନସ୍ ହଉଛି ପିଲେ 1, ମାଇନସ୍ ହଉଛି ପିଲେ ab is equal to 0 ପିଲେ। ଯଦି ଆମେ k part କୁ 0 ବି କରିଦବା, ହେଲା, କନଷ୍ଟାଣ୍ଟ ପାର୍ଟ 0 ହେଇପାରିବ, ପ୍ରୋବ୍ଲେମ କିଛି ନାହିଁ। ବା ତମେ କହିପାରିବ ପିଲେ k is not equal to 0, ଇଏ 0 ହେବ, ସବୁ ଭ୍ୟାଲୁ 0 0 0 ପଳେଇ ଆସିବ ପିଲେ। ଆକୁ ଯଦି ଆମେ ଏଲିମିନେଟ୍ କରିଦବା ଏଠି, ତ କ'ଣ ଲେଖିବା? ଫର ଲେଖିଦେବା ଏଠି, ବେଟର ହବ ପିଲେ। K not equal to 0 ପାଇଁ ପିଲେ a value 0 ହବ ନା ଆମର, ହଁ କି ନାହିଁ ପିଲେ? ଏଇଠି ଦେଖ ଭଲ ଭାବେ ପିଲେ, ଇଏ ABC କୁ ABC କ୍ୟାନସଲ ଆଉଟ୍ ବି ହେଇଯାଉଛି ପିଲେ, ଆହୁରି ବେଟର ହଉଛି ଏଇଟା ଆମର, ହଁ ନା ନାହିଁ ପିଲେ? ତ ବାକି ଭ୍ୟାଲୁ ଦେଖା ପାଇଁ କ'ଣ ରହିଲା ଏଠି ଆମର? AB, ସବୁ ରାଇଟ୍ ସାଇଡ୍ ନେଇଯାଅ, ସବୁ ଲେଫ୍ଟ ସାଇଡ୍ ନେଇଯାଅ, ଗୁଣି ଦିଅ ଖାଲି ପିଲେ, plus BC plus CA plus 1 equal to 0। ଦେଖ ପିଲେ, ଏ ଆନ୍ସରରେ କ'ଣ ଏଇଠି ଆମର ପିଲେ x y z ସବୁ ଏଲିମିନେଟ୍ ହେଇଯାଇଛି। ବୁଝା ପଡ଼ିଲା ନା ପିଲେ? ଇଏ ହଉଛି କ'ଣ ଆମର ପିଲେ ଲଙ୍ଗ କ୍ୱେଶ୍ଚନ ନମ୍ବର 13 ପିଲେ। ସେ ବଡ଼ ଅନୁସାରେ ଦେଇଛି ପିଲେ, ତା ଅନୁସାରେ କପି କରିଦିଅ, ଠିକ ଅଛି ନା ପିଲେ? I Hope copy କରିଦେଇଥିବ ପିଲେ। ଦେଖ ତ ଆଜି ଆମେ କ'ଣ କଲେ ପିଲେ, ଯୋଉ ଲଙ୍ଗ କ୍ୱେଶ୍ଚନ ସିରିଜ ଆମର ଚାଲିଛି ପିଲେ, ତାର ମ୍ୟାଟ୍ରିସେସ୍ ହେଇକି ଆମର ଡିଟରମିନେଣ୍ଟର ପିଲେ କ୍ୱେଶ୍ଚନ କ'ଣ କଲେ ଆମେ ଲଙ୍ଗ କ୍ୱେଶ୍ଚନ ନମ୍ବର 11, 12, 13 ସାରିଦେଲେ ପିଲେ। ନେକ୍ସଟ କ୍ଲାସ୍ ଆମେ କ'ଣ କରିବା ପିଲେ, ବାକି ଯୋଉ କ୍ୱେଶ୍ଚନ୍ସ ରହିଲା, ହେଲା, 14 ରୁ ଆମେ କରିବା ଫର୍ଦର କ୍ୱେଶ୍ଚନ ଯିବା ପିଲେ। ଜଲ୍ଦି ହିଁ ପିଲେ ୟୁନିଟ୍ 2 ଆମର ସରିଯାଉଛି, ଦେନ୍ 3, 4, 5 ସରିଲା, ଆମର 4 ମାର୍କ ଲଙ୍ଗ କ୍ୱେଶ୍ଚନ୍ ସରିଲା ପିଲେ। ଆଉ ବହୁତ ପିଲା କମେଣ୍ଟ ବି ଦେଇଥିଲେ ପିଲେ ଯେ 1 ମାର୍କ କ୍ୱେଶ୍ଚନ୍ ରହିଲା ବୋଲି। ହଁ ପିଲେ, ଆଉ ଗୋଟେ 80ଟା କ୍ୱେଶ୍ଚନ୍ ଅଛି ଆମର, ତାକୁ ଜଲ୍ଦି ସାରିଦେବା ପିଲେ। ଆମେ ଟ୍ରାଏ କରୁଛୁ ଯେମିତି ଡିସେମ୍ବର ସୁଦ୍ଧା ପିଲେ ଆମର ପ୍ରାୟ କୋର୍ସ ସରିଯିବ, ହେଲା ନା ପିଲେ? ତାପରେ କ'ଣ କରିବା? ଆମେ ଜାନୁଆରୀ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ କରିବା ପିଲେ। ଠିକ୍ ଅଛି ନା ପିଲେ? ତ ଆଜି ପାଇଁ ଥାଉ ପିଲେ। Thank you for watching.